ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିଛନ୍ତି ଆପଣମାନେ କି ସରକାର ଯେତେବେଳେ ବିଜେପି ସରକାର, ଓଡ଼ିଶା ସରକାର ଯେତେବେଳେ ସରକାରକୁ ଆସିଥିଲେ, ସେ ବିଭିନ୍ନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଯାହା ମଧ୍ୟରୁ 70 ଭାଗରୁ ଅଧିକ ସେମାନେ ପ୍ରତିଶ୍ରୁତି ପୂରଣ କରିସାରିଲେଣି। ଆଉ ଯେତିକି ଅଛି, ଯାହା ଜୁନ୍ 12 ଯେଉଁ ଆମର ଅଛି, ତାଙ୍କର ବର୍ଷ ପୂରଣୀ ଉତ୍ସବ ଅନୁଷ୍ଠିତ ହେବ ଜୁନ୍ 12 2025ରେ, ସେତେବେଳେ ସରକାର ବୋଧହୁଏ ପୂରଣ କରିପାରନ୍ତି। ତାହା ମଧ୍ୟରେ ଏକ ନୂଆ ଅପଡ଼େଟ୍ ଯାହା ହେଉଛି କି ଆମର ଯେଉଁ ଭତ୍ତା ଯେଉଁ 3000 ଟଙ୍କା ସମସ୍ତଙ୍କୁ ଦେବା ପାଇଁ ସରକାର କହିଥିଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିକି ଅନ୍ୟମାନଙ୍କୁ ସେ ପ୍ରଦାନ କରିନାହାନ୍ତି। ନିଶ୍ଚିତ ଭାବରେ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ତା ସହିତ ଭତ୍ତା ହିତାଧିକାରୀ ପରିବାରଙ୍କୁ ବିଦ୍ୟୁତ ବିଲ୍ ମାଗଣା, ଆଉ ତା ସହିତ ଭତ୍ତା ହିତାଧିକାରୀ ପରିବାରଙ୍କୁ ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ ମଧ୍ୟ କରାଯାଇଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଭିତରେ ଯେତେବେଳେ ମୋହନ ସରକାର ଯେତେବେଳେ ସରକାରକୁ ଆସିଲେ, ବିଜେପି ସରକାର, 24 ବର୍ଷ ପରେ ବିଜେପି ସରକାର ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ଲୋକମାନେ ଆଶା କରିଥିଲେ କି ପରିବର୍ତ୍ତନ ସରକାର ନିଶ୍ଚିତ ଭାବରେ କିଛି ଆମକୁ ନୂଆ ଜିନିଷ, ଆମର ନୂଆ ଆଶା ପୂରଣ କରିବ। ଏବଂ ସେଇ ଆଶା ନେଇକି ସରକାର ଲୋକମାନେ କ'ଣ କଲେ, 24 ବର୍ଷ ପରେ ଆମର ସରକାରଙ୍କୁ ପରିବର୍ତ୍ତନ କରିଥିଲେ। ତ ସରକାର ପରିବର୍ତ୍ତନ ହେବା ପରେ ଲୋକଙ୍କର ଆଶା ଦ୍ୱିଗୁଣିତ ହୋଇଯାଇଥିଲା। ସେତେବେଳେ ସରକାର ଗୋଟିଏ ପରେ ଗୋଟିଏ ତାଙ୍କର ପ୍ରତିଶ୍ରୁତି ପାଳନ କରିସାରିଛନ୍ତି। 70 ଭାଗ ପ୍ରତିଶ୍ରୁତି ସେ ସରକାର ପାଳନ କରିସାରିଲେଣି। ଆପଣମାନେ ଦେଖୁଛନ୍ତି, ସୁଭଦ୍ରା ଯୋଜନାରେ 50,000 ଟଙ୍କା ପ୍ରତିଶ୍ରୁତି ସରକାର ପ୍ରଦାନ କରିଥିବା ସହିତ ବର୍ତ୍ତମାନ ଅନ୍ତ୍ୟୋଦୟ ଘର ଯୋଜନା, ତା ସହିତ ସୂର୍ଯ୍ୟଘର ଯୋଜନା, ଯାହା ପଞ୍ଚାୟତିରାଜ ଦିବସ ସରକାର ମଧ୍ୟ ପାଳନ କରିଛନ୍ତି। ଏବଂ ଆମେ ବର୍ତ୍ତମାନ ସରକାରଙ୍କ ନିକଟରେ ଯେହେତୁ 24 ବର୍ଷ ପରେ ପ୍ରଥମ ଥର ପାଇଁ, ଯେତେବେଳେ 24 ବର୍ଷ ପରେ ପ୍ରଥମ ଥର ପାଇଁ ସରକାର ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ଅଭିଯୋଗ ପ୍ରକୋଷ୍ଠରେ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ସରକାରଙ୍କ ନିକଟରେ ଏକ ଦାବି ଉପସ୍ଥାପନ କରିଛୁ କି ଯେଉଁମାନେ ଭତ୍ତା ହିତାଧିକାରୀ, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଯେଉଁମାନେ ମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ଆର୍ଥିକ ଦୁର୍ବଳ ପରିସ୍ଥିତିର ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ମାଗଣା କରନ୍ତୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପୂର୍ବ ସରକାର ସମୟରେ, 24 ବର୍ଷ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସରକାର କହିଥିଲେ, ଆମେ ସରକାରକୁ ଆସିଲେ ଆମେ 100 ୟୁନିଟ୍ ବିଜୁଳି ବିଲ୍ ମାଗଣା ଦେବୁ। କିନ୍ତୁ ସରକାର ତ ଆସିଲେ ନାହିଁ। ବିଜେପି ସରକାର ପରିବର୍ତ୍ତନ ସରକାର ହେଲେ, 100 ୟୁନିଟ୍ ବିଜୁଳି ବିଲ୍ ମାଗଣା ଦେଇପାରିଲେ ନାହିଁ। ତେଣୁ ଏଇ ଯେଉଁ 100 ୟୁନିଟ୍ ସମସ୍ତଙ୍କୁ ନ ଦେଇ କେବଳ ଭତ୍ତା ହିତାଧିକାରୀ, ଯେଉଁମାନେ ଅନ୍ତ୍ୟୋଦୟ ପରିବାର ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ପରିବାର ଅଛନ୍ତି, ସେମାନଙ୍କୁ ଏ 100 ୟୁନିଟ୍ ବିଜୁଳି ବିଲ୍ ମାଗଣା ଦେବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିଛୁ। ତା ସହିତ ଭତ୍ତା ହିତାଧିକାରୀ ପରିବାରମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର, ଯେଉଁମାନଙ୍କର ଆବାସ ନାହିଁ, ସେମାନଙ୍କୁ ଆବାସ ଯୋଜନାରେ ମଧ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। କାହିଁକିନା ବର୍ତ୍ତମାନ ସରକାର ହେଉଛନ୍ତି ଗରିବର ସରକାର, ଆଉ ପୂର୍ବ ସରକାର ବି ଗରିବର ସରକାର ଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ସରକାର ଆସିଛି, ଆପଣମାନେ ଜାଣିଛନ୍ତି, ଜୁନ୍ 12 2024 ତାରିଖରେ ଆମର ସରକାର, ଯେଉଁ ପରିବର୍ତ୍ତନ ସରକାର, ଆମର ଯେଉଁ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ କରିଥିଲେ, ଶପଥ ଗ୍ରହଣ କରିଥିଲେ ଏବଂ ଆସନ୍ତା ଜୁନ୍ 12 2025ରେ ତାଙ୍କର ବର୍ଷ ପୂରଣୀ, ଯେଉଁଟା କହନ୍ତି ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ଏକ ବଡ଼ ଆୟୋଜନ କରିବାକୁ ଯାଉଛନ୍ତି। କ'ଣ ତାଙ୍କର ଯୋଜନା କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ସେ ସମସ୍ତ ବିଷୟରେ ସରକାର ବର୍ତ୍ତମାନ ଗୋଟେ ରୂପରେଖ ପ୍ରସ୍ତୁତ କରି ଜୁନ୍ 12 2025ରେ ତାର ଏକ ଆୟୋଜନ କରିବେ ଏବଂ ମିଟିଂର ଆୟୋଜନ କରିବେ, ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବେ କି ଆମେ କ'ଣ କହିଥିଲୁ, କ'ଣ କରିଛୁ। ଏବଂ ତାକୁ ନେଇକି ମଧ୍ୟ ଆମର ଯେଉଁ ଦୈନିକ ସମାଜପତ୍ର ଅଛି, ତାକୁ ନେଇକି ଆମର ଦୈନିକ ସମାଜପତ୍ର ଅଛି, ସିଏ ମଧ୍ୟ ଏକ ଯେଉଁ ଜନମତ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଅଛି, ଯେଉଁଥିରେ ଲୋକମାନଙ୍କର ମତ ନିଆଯିବ। ସମାଜ ପେପର, ଆପଣମାନେ ଯେତେବେଳେ ସମାଜ ପେପର, ଦୈନିକ ସମାଜ ଦେଖିବେ, ସମାଜରେ ମଧ୍ୟ ଏକ ଆର୍ଟିକିଲ୍ ବାହାରିଥିଲା, ଯେଉଁଥିରେ କୁହାଯାଇଥିଲା କି ଏ ଯେଉଁ ସରକାରଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର କ'ଣ କ'ଣ କରିଛନ୍ତି, କ'ଣ କ'ଣ କରିନାହାନ୍ତି, ସେ ବିଷୟରେ ଏକ ଜନମତ ସମ୍ପର୍କିତ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଇମେଲ୍ ଦିଆଯାଇଛି, ଆପଣମାନେ ନିଜର ମତାମତ ଦେବେ, ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ କରିଛନ୍ତି ଏବଂ କ'ଣ କରିବା ଉଚିତ। ଯେହେତୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାର ନିଜର ସଫଳତା ବର୍ଣ୍ଣନା କରିବେ, ନିଜ ସଫଳତା ଅବଗାୟନ କରିବେ, ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ବିରାଟ ବିରାଟ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସରକାର ନିଜ ସଫଳତା ବୟାନ କରିବେ କି ଏକ ବର୍ଷ ଭିତରେ ଆମେ ଏଇଆ ଏଇଆ କଲୁ, ଯାହା କହିଥିଲୁ। ପ୍ରଥମେ ଆସିକି ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲୁ, ତାପରେ ଆମ ରତ୍ନଭଣ୍ଡାର ଖୋଲିଲୁ, ବିଭିନ୍ନ ପ୍ରକାର କଥା ସରକାର କହିବେ। କିନ୍ତୁ ତା ମଧ୍ୟରେ ଯେଉଁ ଆମର ଯେଉଁ ହିଡେନ୍ ଯେଉଁ ଜିନିଷ ରହୁଛି, ଯେଉଁଟା ଆମର କହିଛନ୍ତି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ, ସରକାର ସେଇଟା ପୂରଣ ନ କରି କେବଳ 80 ବର୍ଷ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ତାହା ହିଡେନ୍ ଥିଙ୍ଗ ରହିଯାଉଛି। ସେଇଟା ଲୋକମାନଙ୍କର ମତ ନେଇକି ସରକାରଙ୍କୁ ଜଣାଯିବ, ସରକାରଙ୍କୁ ଗଣମାଧ୍ୟମ ଜଣିଆରେ ଜଣାଯିବ, ଯାହାଫଳରେ ସରକାର ସଚେତନ ହେବେ। ଯାହା ଲାଗୁଛି ଜୁନ୍ 12 ପୂର୍ବରୁ, ଏଇ ମାସ ହେଉ କିମ୍ବା ଜୁନ୍ 12 ମଧ୍ୟରେ ସରକାର ନିଶ୍ଚିତ ଭାବରେ କଥାଟି ଗ୍ରହଣ କରିବେ। କାହିଁକିନା ସବୁ ଦିଗରୁ ସରକାରଙ୍କ ଉପରେ ଚାପ ପଡ଼ୁଛି କି ସରକାର 60ରୁ 80 ବର୍ଷ ଲୋକମାନଙ୍କୁ ଆପଣ 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ। ତା ସହିତ 3000 ଭତ୍ତା ପାଉଥିବା ସବୁ ଲୋକମାନଙ୍କୁ, ଭତ୍ତା ହିତାଧିକାରୀ କୁ ପରିବାର ଲୋକଙ୍କୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ମାଗଣା ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରାଯାଇଛି। ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଆପଣମାନେ ଜାଣିଛନ୍ତି, ଅଭିଯୋଗ ପ୍ରକୋଷ୍ଠ ହେଉଛି, ସାରା ରାଜ୍ୟ ତରଫରୁ ଅଭିଯୋଗ ପ୍ରକୋଷ୍ଠ ଚାଲିଛି। ଭୁବନେଶ୍ୱର ହେଉ କିମ୍ବା ଆମର ଯେଉଁ ବ୍ରହ୍ମପୁର, ସମ୍ବଲପୁର, ସବୁ ଜାଗାରେ ବର୍ତ୍ତମାନ ଅଭିଯୋଗ ପ୍ରକୋଷ୍ଠ ଚାଲିଛି। ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 12 ଜଣ ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ମଧ୍ୟ ସବୁ ଯେଉଁ ଜନସାଧାରଣମାନଙ୍କର ଅଭିଯୋଗ ସେମାନେ ଶୁଣୁଛନ୍ତି। ଅଭିଯୋଗ ଶୁଣିବା ପରେ ତା'ର ତ୍ୱରିତ ସମାଧାନ କରୁଛନ୍ତି। ତାହା ଏକ 24 ବର୍ଷ ପରେ ଗୋଟେ ସରକାରଙ୍କର ଗୋଟେ 24 ବର୍ଷ ପରେ ଏକ ସଫଳତା କହିଲେ ଚଳିବ। କାହିଁକିନା ଯେତିକି ଅଭିଯୋଗ ଲୋକମାନଙ୍କର ଅଭିଯୋଗ ଅଛି, ତାହା ତ୍ୱରିତ ସମାଧାନ ହେଉଛି ଏବଂ ସମାଧାନ ହେବା ପରେ ଲୋକମାନଙ୍କ ମନରେ ଏକ ଆଶା ଜାଗ୍ରତ ହେଉଛି ସରକାର କିଛି କରୁଛନ୍ତି। କାହିଁକିନା ପୂର୍ବରୁ ବି ଅଭିଯୋଗ ଶୁଣାଣି ହେଉଥିଲା। ଯେତେବେଳେ ଅଭିଯୋଗ ଶୁଣାଣି ହେଉଥିଲା, ସେତେବେଳେ ସେ ଅଭିଯୋଗ ଲୋକଙ୍କର ବହୁତ ଡେରି ହେଉଥିଲା, 6 ମାସ 7 ମାସ ପରେ ସେମିତି ପେଣ୍ଡିଂ ହେଇ ପଡ଼ୁଥିଲା, କିନ୍ତୁ କାମ କିଛି ହେଉନଥିଲା। କିନ୍ତୁ ବର୍ତ୍ତମାନ ଅଭିଯୋଗ ଶୁଣାଣିରେ ତ୍ୱରିତ ସମାଧାନ ହେଉଛି। 2 ମାସ 3 ମାସ ମଧ୍ୟ ସରକାର ତାହାକୁ ସମାଧାନ କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରତି ମାସରେ ଗୋଟିଏ ଦିନ ଭୁବନେଶ୍ୱର ଠାରେ ୟୁନିଟ୍ 5 ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେଉଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଅପଡ଼େଟ୍ ହେଉଛି କି ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛି କି ଆପଣ ଏଇ ଯେଉଁ ଗରିବ ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି, 3000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ମାଗଣା କରନ୍ତୁ। ତା ସହିତ ସେମାନଙ୍କୁ ଆବାସ ଯୋଜନାରେ ଘରଟିଏ ପ୍ରଦାନ କରାଯାଉ ଏବଂ ତା ସହିତ ସେମାନଙ୍କୁ ମୌଳିକ ଅଧିକାର ଯେଉଁ ସବୁ କ୍ଷେତ୍ରରେ ତାଙ୍କୁ, ଯେହେତୁ ବରିଷ୍ଠ ନାଗରିକମାନଙ୍କର ବରିଷ୍ଠ ନାଗରିକମାନଙ୍କୁ ପୂର୍ବ ସରକାର ବହୁତ ସେମାନଙ୍କୁ ସହଯୋଗ କରୁଥିଲେ, ସେମାନଙ୍କ ପାଖେ ପାଖେ ରହି ଆସିଥିଲେ। ବରିଷ୍ଠ ନାଗରିକଙ୍କୁ ଅବହେଳା ନ କରି, ବିକଳାଙ୍ଗମାନଙ୍କୁ ଅବହେଳା ନ କରି ସେମାନଙ୍କର କଥା ପ୍ରଥମେ ବିଚାର କରାଯାଉ। ସାମାଜିକ ସୁରକ୍ଷା ସେମାନଙ୍କୁ ପ୍ରଦାନ କରାଯାଉ। ସାମାଜିକ ସୁରକ୍ଷା ପ୍ରଦାନ କଲେ, ସେମାନଙ୍କ ଆଶୀର୍ବାଦ ପଡ଼ିଲେ ସରକାରଙ୍କର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚିତ ଭାବରେ ସଫଳତା ହୋଇପାରିବ। କାହିଁକିନା ବର୍ତ୍ତମାନ ସରକାର ଯେଉଁ କାର୍ଯ୍ୟ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ବିଭିନ୍ନ ପ୍ରକାର ନଦୀ ବନ୍ଧ ଯୋଜନା ହେଉ, ଯେକୌଣସି ଯୋଜନା ହେଉ, କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ସେ କାର୍ଯ୍ୟକ୍ରମ ବହୁତ ବର୍ତ୍ତମାନ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପହଲଗାମରେ ହୋଇଥିବା ଇନସିଡେଣ୍ଟ ଉପରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ଗରିବ ଲୋକମାନଙ୍କର କଥା ବୁଝିବା ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି। ତେଣୁ ଦୟାକରି ସରକାରଙ୍କୁ ନିବେଦନ କରାଯାଉଛି, ଭତ୍ତା ହିତାଧିକାରୀ ଯେଉଁମାନେ ବଳି ଯାଇଛନ୍ତି, 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ତତ୍ ସହିତ ଭତ୍ତା ହିତାଧିକାରୀ ପରିବାରଙ୍କୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ମାଗଣା ସହିତ ଆବାସ ଯୋଜନାରେ ଘର ଖଣ୍ଡିଏ ଖଣ୍ଡେ ଯୋଗାଇ ଦିଅନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋତେ ତାକୁ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।